ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଆମ ରାଜ୍ୟର ଯାହାକି ଶେଷ କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି 13 ତାରିଖରେ, ଯାହାକି ବଜେଟ୍ ଅଧିବେଶନର ପୂର୍ବ ଆପଣଙ୍କର ଶେଷ କ୍ୟାବିନେଟ୍ ଏବଂ ପୂର୍ବରୁ ଯାହାକି ବସିବା ପାଇଁ ଯାଉଛି ଏବଂ ବହୁତ ଗୁଡ଼ିଏ ନିଷ୍ପତ୍ତି ଉପରେ ଆପଣଙ୍କର ମୋହର ବାଜିବା ପାଇଁ ଯାଉଛି। ଯଦି ପାଖାପାଖି ଦେଖିବା, 10ରୁ 15ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ସରକାର ମୋହର ବାଜିବା ପାଇଁ ଯାଉଛନ୍ତି। ତ ଯେଉଁଥିରେ କି ଆପଣଙ୍କର ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ତା ସହିତ ଆପଣଙ୍କର ପାଚିକା ସଂଘ, ଶିକ୍ଷକ, ଆଶାୟୀମାନେ ସମସ୍ତେ ଉପକୃତ ହେବା ପାଇଁ ଯାଉଛନ୍ତି। ଆମେ ଡିଟେଲ୍ସରେ ଦେଖିବା। ଦେଖନ୍ତୁ, 13ରେ କ୍ୟାବିନେଟ୍, 15ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ଆପଣ ଦେଖିପାରୁଥିବେ, ଆଜି କାଲିର ଆର୍ଟିକଲ୍ ଯାହାକି ଥିଲା, ଆସନ୍ତା 13 ତାରିଖରେ ସୋମବାର ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହା ସହ ରାଜ୍ୟ ମନ୍ତ୍ରିପରିଷଦ ବୈଠକ ମଧ୍ୟ ବସିବ ବୋଲି ଜଣାପଡ଼ିଛି। ଫେବୃଆରୀ 21ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ବଜେଟ୍ ଚିଠା ପ୍ରସ୍ତୁତ ଅନୁମୋଦନ କରିବା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ବାଜିବା। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସୋମବାର ପ୍ରାୟ 15ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର ଦେଖିବେ ଯଦି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ତାଙ୍କର ଯେଉଁ ରହିଥିଲା, ସରକାର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ବହୁତ ଶୀଘ୍ର ସେମାନଙ୍କ କଥା ବୁଝାଯିବ। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ, ଯାହାକି ପ୍ରାଥମିକ ଶିକ୍ଷକର ନିଯୁକ୍ତି ମଧ୍ୟ ଆପଣଙ୍କର ଆସିବା ପାଇଁ ଯାଉଛି, ଯାହାକି ଆପଣଙ୍କର ବଜେଟ୍ରେ ଉପସ୍ଥାପନା ହେବା ପାଇଁ ଯାଉଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ବି ଥିଲା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନତି, କୃଷି, ସମସ୍ତଙ୍କ କଥା ଏ ବଜେଟ୍ରେ ଆପଣଙ୍କର ବୁଝିବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେଉଁମାନେ ମଧ୍ୟ ଆନ୍ଦୋଳନକାରୀ ଥିଲେ ବିଗତ ଦିନରେ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିବା ପାଇଁ ଯାଉଛି। ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁଟା କୁହାଯାଉଛି, ଛଅଟି ଇନକ୍ରିମେଣ୍ଟ ସହିତ ଦରମା ବୃଦ୍ଧିର ମଧ୍ୟ ଯାହାକି ଆଶା କରାଯାଉଛି କି ଆମର ତାହା ମଧ୍ୟ ନିଷ୍ପତ୍ତି ଏଇ ବଜେଟ୍ ଅଧିବେଶନରେ ଗ୍ରହଣ କରାଯିବ। ଏବଂ ସମସ୍ତଙ୍କ ପାଇଁ ଯଦି ଦେଖିବା, ଆପଣଙ୍କର ଗୋଟେ ଖୁସିର ମୁହୂର୍ତ୍ତ ଆପଣଙ୍କର ଆସିବା ପାଇଁ ଯାଉଛି, ଯାହାକି 13 ତାରିଖରେ ଆପଣଙ୍କର ଦେଖନ୍ତୁ ବଜେଟ୍ ବସିବ। 13 ତାରିଖରେ ଆପଣଙ୍କର ଶେଷ ଯାହାକି ରହିଛି ଆପଣଙ୍କର ବିଧାନସଭାର ବଜେଟ୍ ରହିବ ଏବଂ ଆପଣଙ୍କର 24ରେ ଏହାକୁ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ତ ନିହାତି ଭାବେ ସମସ୍ତଙ୍କ ଆଶା ପୂରଣ ହେଉ ଏବଂ ସମସ୍ତଙ୍କର ଯେଉଁ ବହୁତ ଦିନର ଆନ୍ଦୋଳନ ଥିଲା, ବହୁତ ଦିନର ଆଶା ଥିଲା, ଆକାଂକ୍ଷା ଥିଲା, ସେ ଆଶା ବର୍ତ୍ତମାନ ସରକାର ପୂରଣ କରିବା ପାଇଁ ଯାଉଛନ୍ତି। ଏବଂ ସବୁଠୁ ଯେତେବେଳେ ଏଇ ଯେଉଁ ନ୍ୟୁଜ୍ ଆସିବ, ସେତେବେଳେ ସମସ୍ତେ ନିହାତି ଭାବେ ଖୁସି ହେବେ। ତ ଏହା ଥିଲା ସମ୍ପୂର୍ଣ୍ଣ update. Thanks for watching the video.